50-60 ବର୍ଷର ପରମ୍ପରାକୁ ନଷ୍ଟ କରି ଆଜିର ଯେଉଁ ସବ୍ କଲେକ୍ଟର ମାୟାଧର ବେହେରା, ତାଙ୍କର ମନମୁଖୀ କାର୍ଯ୍ୟକଳାପ ପାଇଁ ଆଜି ଗୋଟିଏ ଆମ୍ପା ଗ୍ରାମବାସୀ ବୃନ୍ଦ ଗୋଟିଏ ରାମନବମୀ ଯାତ୍ରା କରିପାରୁନାହାନ୍ତି, ଯେଉଁଟାକି 50-60 ବର୍ଷ ପୂର୍ବରୁ ହେଉଥିଲା। କିନ୍ତୁ ଗୋଟେ ଛୋଟ ଘଟଣା 2007 ମସିହାରେ ହେଇଥିଲା, ଯେଉଁଟାକି ରାମନବମୀ ଯାତ୍ରା ସହିତ କୌଣସି ସଂଶ୍ଳିଷ୍ଟ ନାହିଁ ସେଟା। ସେଇ ଯୋଗୁଁ ସେଇ ମାନେ ଜାତିଭେଦକୁ ନେଇକରି ସେ ଗୋଟିଏ ଆପ୍ଲିକାଣ୍ଟ ସୁନୀଲ ନାୟକ, ତାଙ୍କରି ଗୋଟିଏ ଆପ୍ଲିକାଣ୍ଟ, ସେଇ ଆପ୍ଲିକାଣ୍ଟ ଯୋଗୁଁ, ତାଙ୍କର ଦରଖାସ୍ତ ଯୋଗୁଁ ଆଜି ଗ୍ରାମବାସୀମାନଙ୍କର ରାମନବମୀ ଯାତ୍ରାଟି ବନ୍ଦ କରିଦେଇଛନ୍ତି ମାୟାଧର ବେହେରା, ସବ୍ କଲେକ୍ଟର ଅନୁଗୁଳ। ଆମ୍ବପା ଗ୍ରାମବାସୀମାନଙ୍କର ଗୌଡ଼, ତଁଳା, ଚଷା ଏମାନେ ଆମେ ରାମନବମୀ ଯାତ୍ରାଟି ପାଳନ କରୁ। କିନ୍ତୁ ଆମର ଧୋବା, ଆମର ଅନ୍ୟ ଯେଉଁ ହରିଜନ ଭାଇମାନେ, ସେମାନେ ଆମ ସହିତ କୌଣସି ଚାନ୍ଦା ଭେଦା କୌଣସି ଇଏ କରନ୍ତି ନାହିଁ। କିନ୍ତୁ ଆମେ ତାଙ୍କୁ ନିମନ୍ତ୍ରଣ କରୁ, ସେ ଯାଆନ୍ତି। ସେମାନେ ମଧ୍ୟ ତାଙ୍କର ଗୋଟେ ମେଳାଡ଼ି କରନ୍ତି, ଆମେ ମଧ୍ୟ ଯାଉ, ନିମନ୍ତ୍ରଣ କଲେ ଆମେ ମଧ୍ୟ ଯାଉ। ଏଇଟା ପୂର୍ବରୁ 50-60 ବର୍ଷ ପୂର୍ବରୁ ଚାଲି ରହିଥିଲା। ଆମେ ମଧ୍ୟ କହୁଛୁ, ଏବେ ମଧ୍ୟ ଆମେ ସେଇ ପରମ୍ପରାକୁ ବଜେଇ ରଖିବୁ। କିନ୍ତୁ ତାଙ୍କର ଚାନ୍ଦା ଭେଦା ଆମ ଗ୍ରାମବାସୀ ବୃନ୍ଦ ଗ୍ରହଣ କରିବେ ନାହିଁ। ପୂର୍ବରୁ ଯାହା ଆମ ବାପାମାନେ ଯାହା କରିଥିଲେ, ଆମେ ମଧ୍ୟ ସେଇଆ କରିବୁ।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦ୍ୱିପାକ୍ଷିକ ବୈଠକ, ତ୍ରିପାକ୍ଷିକ ବୈଠକ ହେଲା। ସେ ବୈଠକରେ ନିଷ୍ପତ୍ତି ହେଲା ଯେ ରାମନବମୀ ଯାତ୍ରାକୁ ଆପଣମାନେ ଗୋଟେ ଜାଗାରେ, ଆଗରୁ ଆମର ଥିଲା ଯେ ଆମର ପ୍ରସେସନ୍ ହେବ, ଯାତ୍ରା ହେବ, କିନ୍ତୁ ହାଇକୋର୍ଟର ଗୋଟେ ଅର୍ଡ଼ର ଆସିବା କାରଣରୁ ସବ୍ କଲେକ୍ଟର କହିଲେ ଯେ ଆମ ଉପରେ ଟିକେ ବନ୍ଧା ହେଇଛି, ହାତ ବନ୍ଧା ହେଇଛି, ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଯାତ୍ରା ପ୍ରସେସନକୁ ବନ୍ଦ କରିଦିଅନ୍ତୁ ଏବଂ ନାଚକୁ ବନ୍ଦ କରିଦିଅନ୍ତୁ। ଆମେ ତାଙ୍କୁ ବି ସମ୍ମାନ ଜଣେଇକି ଆମେ ତାକୁ ବି ବନ୍ଦ କରିଲୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଆମକୁ କହିଲେ, ତୁମେ ଗୋଟେ ଜାଗାରେ ପୂଜା କରିବ, ରାମଙ୍କର ପୂଜାକୁ ଆମେ କେହି ବନ୍ଦ କରିପାରିବୁନି, ତୁମେ ଗୋଟେ ଜାଗାରେ କରିବ। ତେଣୁ ଆମେ ପୂଜା ମଣ୍ଡପରେ କଲାବେଳେ ପରବର୍ତ୍ତୀ ଅବସ୍ଥାରେ ରାତି 12ଟାରୁ 12:30 ଭିତରେ ଗ୍ରାମର ବିଭିନ୍ନ ଜାଗାରେ ଛାପା ମାରି ଦିଆଗଲା ଯେ କୌଣସି ସଂଘୀୟ ଜାଗାରେ ଯାତ୍ରା କରାଯାଇପାରିବ ନାହିଁ କି ପୂଜା କରାଯାଇପାରିବ ନାହିଁ। ତାର ପ୍ରତିବାଦରେ, ସେଇ ପ୍ରତିବାଦରେ ଆଜି ଗ୍ରାମବାସୀ ଚିନ୍ତା କଲେ ଯେ ଆମେ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ରାମନବମୀ ପାଳନ କରିବୁ। ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ପୂଜା ଚାଲିବ।